ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ର କ'ଣ ଅଛି, ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ, ତ ଦେଖନ୍ତୁ। ସେ ମୋତେ ଅନଉଥିଲା ବୋଲି ମୁଁ ସେଇଥିପାଇଁ ଆପଣ ଡାଇରେକ୍ଟ ବୁଲେଇଦେଲି। ସକାଳୁ ସକାଳୁ ଏ ମଣିଷ ଜଣକ ମୋତେ ପଶୁ ବୋଲି କହିକି ଉଠେଇଛି। ସଦାବେଳେ ଖାଲି ଶୋଉଛ ଲେଟ୍। ମୋତେ ଆଜି ସାବିତ୍ରୀଟାରେ ମୋତେ ପୂଜା କରିବ, ମୋତେ ପଶୁ ବୋଲି କହୁଛି।
ବେକାର କଥା କୁହନି। ଏଠି ଜାଗା ହଉନି, ଏଟାକୁ ନେବାକୁ ପଡ଼ିବ ଯାହା ଲାଗିଲାଣି।
ଜାଗା ହଉନି, ଫୋପାଡ଼ି ଦେଇ ଗୋଟେ ଜାଗା।
ଏଠି ବଡ଼ଟା ନେବାକୁ ପଡ଼ିବ, ଜାଗା ହଉନି।
ଆଜି ସୁନ୍ଦର ଦେଖାଯାଉଛ ତମେ। ହ୍ୟାଲୋ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଧନ୍ୟବାଦ।
ଉଁ?
Thank you.
ଆଉ ତଳେ ପାଦ ଲାଗୁନଥିବ।
ସିନ୍ଦୁର ଗୋଟେ ନେବି ବୋଧେ।
ୟେସ୍। ଥୁ ଥୁ ଥୁ, କା ନଜର ନ ଲାଗୁ।
ଏମିତି କଥା ଯାହା ତମକୁ ଦେଖି।
ଆରେ ମୁଁ କ'ଣ କହିବୁ ଆଉ, ଛାଡ଼େ। ମୁଁ ସେଇଭଳିଆ ହିଁ ବା। ମୁଁ ହ୍ୟାଣ୍ଡସମ୍ ଅଛି ବୋଲି ତୁମେ ସବୁବେଳେ ଦେଖୁଛ ଖାଲି। କେତେ ଦେଖିବ? ଦେଖି ଦେଖି ବାହା ହେଇସାରିଲୁଣି, ଆଉ କେତେ ଦେଖିବ?
ଦେଖିଦଉଛି ଆଉ, ଦେଖିଦଉଛି ଆଉ ଟିକେ।
ତୁ ଏତେ ସବୁ ସଜେଇଛୁ, ଗାଡ଼ିରେ ଧରିକି ବସିପାରିବୁ ତ? ଯୋଉଠି କହିବୁ ରଖ ରଖ ରଖ, ସେଇଠି ନା ଗାଡ଼ି ରଖିବି, ଷ୍ଟାଣ୍ଡ ମାରିବି, ଦୁଲ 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 ଏକାଥରେ ପିଟିକି ଦେଇକି ଛେଚିଦେବି।
କଳା ଚୁଡ଼ି ବୋଧେ ଆଣିନାହାନ୍ତି ନା କଣ? ନା, ଏଇଟା ଏଇଠି ସବୁ ଅଛି। ଏଇଟା ଗୋଟେ ଦାନାରେ ପଶିବ। ଘରୁ ପୁରା ଇଏ ଏଇଟା ବି ନେଇକି ଯାଇଛନ୍ତି।
କୋଉଟା? ଏଇଟା ତିଆରି କରିକି ଆଣିଛନ୍ତି?
କିଣା ମିଳେ ସବୁ।
କିଣା ଗୁଡ଼ାକ। ଦହିବରା ଖାଇଦେବା ଏଥିରେ।
ଦହିବରା ଏଥିରେ ଖାଆନ୍ତି, ଆମେ ଚିକେନ ମଟନ ଏଥିରେ ଚିକେନ ମଟନ ଚିରିଗଲା ଏଇଟା।
ଚିରିଗଲା, ତଥାପି ସେଥିରେ କାମ ହେଇପାରିବ।
ସିନ୍ଦୁର ସେଥିରେ ନେବି। ମୋତେ ବଡ଼ଟା ଦରକାର ଯାହା ଲାଗିଲାଣି। ହବନି ନା ଜାଗା, ଏଇଟା ରହିବ।
ଆଚ୍ଛା ହଉ, ଆପଣ ତ ଏହା ପୂର୍ବ ବ୍ଲଗ୍ ଦେଖି ସାରିଥିବେ ଅଲରେଡ଼ି। ତାଙ୍କ ଘରକୁ ସାବିତ୍ରୀ ବାର ଆସିଥିଲା, କିଏ କିଏ ନେଇକି ଆସିଥିଲେ ସେଇଟା ବି ଦେଖିଥିବେ। ନ ଦେଖିଛନ୍ତି, ଯାଇକି ଦେଖିଦିଅନ୍ତୁ ୟା ପୂର୍ବ ବ୍ଲଗ୍ଟା।
Excuse me. ତ ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ, ଯାଉଛୁ ମନ୍ଦିର ଯିବା ପାଇଁ।
ମନ୍ଦିର ଯାଉଛି ଯିବା ପାଇଁ?
ହଁ, ମନ୍ଦିର ଯାଉଛୁ ଯିବା ପାଇଁ କହୁଛି, ମନ୍ଦିର ଯାଉଛୁ।
ପୂଜା ପାଇଁ।
ପୂଜା ପାଇଁ, ସ୍ୱାମୀ ଦେବତା।
ସେଇଥିପାଇଁ ସକାଳୁ ଉଠିକି ପଶୁ ପଇସା।
ମୁଁ କିଛି ବି କହିନି, ମିଛ କଥା କହୁଛନ୍ତି ସବୁ। ସିଏ ଆଜି ଖାଇପାରୁଛନ୍ତି ବୋଲି ସବୁ ଟକ୍ ଟକ୍ ଏମିତି ପକଉଛନ୍ତି, ମୁଁ ଆସୁଛନ୍ତି ଏମିତି କରୁଛନ୍ତି। ତ ଚାଲ ଯିବା ଯିବା।
ଚାଲ।
ଘୋଡ଼ା ହବ ସେଇଟା।
ପିଲା ହଉଛି।
ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହଉଛି।
ବହୁତ ଓଜନ ଅଛି।
ଓଜନ ଅଛି, କାନ୍ଦି ପକେଇଲାଣି।
ଚାଲ।
ହଉ।
ଆଉ ରହିବେ।
ଲୁଗା ଦଉ ନାଇଁ, ବ୍ରତ ଆମର ପୂଜା ହେଇନି, ଖାଲି ଶଙ୍ଖା ଶଙ୍ଖା ଚୁଡ଼ି ଲୁଗା।
ଦୀପ ଆଣିଥାନ୍ତେ।
ମୁଁ ଗ୍ଲୋଭ୍ସ। ଆଉ ଗୋଟେ ଶାଢ଼ୀ ଅଛି।
ଏଇଠି ଅଛି ପୁରା। ଦେଖାଯାଉଛି।
ନାଇସ୍ ଦେଖାଯାଉଛି ଶାଢ଼ୀ। ଶାଢ଼ୀ ଯେତିକି ଭଲ ଦେଖାଯାଉଛି ଦେଖାଯାଉଛି, ଶାଢ଼ୀଠୁ ଅଧିକା ତୁ ଭଲ ଦେଖାଯାଉଛୁ। ଫାଇନାଲି ସେ ଦିନ ଆସିଗଲା ଆଜ୍ଞା, ଯେଉଁଦିନ ମୁଁ ନାଳରେ ଗୋଡ଼ ବୁଡ଼େଇକି ଆଣିବି, ଏ ଧୋଇକି ସେ ପାଣି ପିଇବ। ତୁ ସବୁ ରେଡ଼ି କର, ମୁଁ କାଲି ଟିକେ ଯାଇକି ଆସୁଛି ବାହାରକୁ।
ନାଇଁ ନାଇଁ ନାଇଁ।
ନାଳରେ ଗୋଟା ପୁରେଇ ଦେଇକି ଖାଲି ପାଣିରେ ଏମିତି ପକେଇ ଦେଇକି ଆସିବେ, ପିଇ ପାଣି ପିଇ କହିବି। ଠିକ୍ ଅଛି।
ରୁହ।
ଯାଇକି ଆସୁଛି ସାଙ୍ଗେ ସାଙ୍ଗେ।
ଆରେ ନାହିଁ, କହିବି ନା।
ଯାଇକି ଆସୁଛି ସାଙ୍ଗେ ସାଙ୍ଗେ। ତୁ ତ ଟାଇମ୍
ଲାଗିବ ନା ଟିକେ ବାହାର।
ହଉ।
ବ୍ରେକ୍ ଷ୍ଟପ୍।
କ'ଣ ଲାଗିଗଲା? ବାହାରିବନି, କେମିତି ଛିଣ୍ଡେଇବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏମିତି ଗଲି, ଏମିତି ଆସିଲେ ହେଲା।
ଚାନ୍ସ ନାହିଁ ଏମିତି।
ତମ ଥାଳି ରେଡ଼ି?
ଥାଳି ରେଡ଼ି।
ତମ ପୂଜା ପୂଜି ସରିଲାଣି, ମନ୍ଦିର ଯାଇକି ଆସିଲା। ଏଇନା ଘରେ କ'ଣ ପୂଜା କରିବ କହିଛି, କ'ଣ କରିବ ମୁଁ ତ କେବେ ଜାଣିନି। ନୂଆ ନୂଆ ବାହା ହେଇଛି, ଫାର୍ଷ୍ଟ ଟାଇମ୍ ବାହା ହେଇଛି ନା, ମୁଁ ଜାଣିନି।
ସମସ୍ତଙ୍କ 10 ଥର ହେଇଛି।
ଆଉ ଥରେ ହେଲେ ମୁଁ ଜାଣିଯିବି ସବୁ। ତ ଫାର୍ଷ୍ଟ ଟାଇମ୍ ବାହା ହେଇଛି, ସେଥିପାଇଁ ଟିକେ କନଫ୍ୟୁଜ୍ ହେଇଯାଉଛି ମୁଁ। ସେ ଦେଖିବା କେମିତି କ'ଣ କରୁଛି। ନେକ୍ସଟ ଟାଇମ୍ ଆଉ ଥରେ ବାହା ହେଲେ ଆଉ ସେ ଭୁଲ କରିବିନି। ଠିକ୍ ଅଛି। ଏଇ ମୋ ଅଡ଼ିଏନ୍ସ ଜଗିଛନ୍ତି, ତୁ କେତେବେଳେ ପୂଜା କରିବୁ।
ଦୀପଟା ତ ଲଗେଇକି ଯାଏ। ପତି थोड़ा डर लग रहा है।
काहे डर लग रहा है बीबी? बीबी जा, बीबी जा। ଏଇ ଆଜ୍ଞା ଦେଖନ୍ତୁ, ଏଇ ଦିନକୁ ତ ଅପେକ୍ଷା ଥିଲା ଆଉ କେତେବେଳେ ମୋ ନାଳର ଗୋଡ଼ଟା ପାଣି ସେ ପିଇବ। ହାଏ ହାଏ, ତଳେ ରଖୁନି ସେଟା।
ନା।
ଉଁ?
ଏ ଥାଳି କର ନା ଅଲଗା ଥାଳି କରିବ? ତ ସ୍ୱସ୍ତିକଟା ଅଛି ନା।
ଅଲଗା ଥାଳି ଆଣ, ଆମ ଷ୍ଟିଲ୍ ଥାଳି ଆଣେ। ମୋ ଗୋଡ଼ କଳା ଦେଖାଯାଉଛି କାହିଁକିନା ଲାଇଟିଂ ଠିକ୍ରେ ନାହିଁ ବୋଲେ। ଏତେ କଳା ନୁହଁ ମୋ ଗୋଡ଼ ହେଲା, ଯେତିକି କଳା ଦେଖାଯାଉଛି ଏଥିରେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ସିଧାରେ କରୁନ।
ତ ଠିକ୍ ଅଛି, ତୁ ପୂଜା କର, ମୁଁ ଏଇଠି ରଖୁଛି। ପୂଜା ସାରିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଓ ସୁକୁନ ଓ ତଥାସ୍ତୁ। କେମିତି ଲାଗୁଛି ଜାଣିଛୁ? ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି ଆଜି, ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି।
ଲାଗିବନି କାହିଁକି? ମତେ ଟିକେ ହୁଳୁହୁଳି ପକେଇ ଆସୁନି। ହେଲା।
ହୁଁ, ଥଣ୍ଡା କର ସେଟାକୁ, ଏଇଟା ହେଇଯିବ।
ତମ ସାଇଡ଼ରେ ମୁଁ ଦେଖିବା କଥା।
ମୁଁ ଖୁଆଇବି ତତେ।
ବୁଲେଇବି ମୁଁ ଦୀପ, ଖୁଆଇବି କ'ଣ?
ହଁ।
ଟିକେ ବନ୍ଦ କର ଟିକେ ମୁଁ।
ମନ୍ତ୍ର ପଢ଼ିବି। ଆଜି ଫିଲ୍ ହେଲା ମତେ। ତୁ ତ ପିଇଲୁନୁ ପାଦୁକା ପାଣି। ଗୋଡ଼ କାଟିଦେବି। ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ।
ମାଡ଼ି ଚକଟି ଦଉଛ।
ଏପଟେ ଅଛି, ଏପଟେ।
ଚଳ। ପିନ୍ଧ ଆଜ୍ଞା, ପିନ୍ଧ।
ସିନ୍ଦୁର ପିନ୍ଧେଇବି?
ହଁ।
ଏଇଠି କଣ?
ଶଙ୍ଖା, ସିନ୍ଦୁର, ବ୍ରତ। ଆରେ, ମୁଁ କହୁଥିଲି ସର୍ଟସରେ ନେଇଥିଲେ ନା ଆମେ ଇଏ କରିପାରିଥାନ୍ତୁ।
ଆଉ ମୁଁ ତ କାଟିକି ଦେବି।
ହଉ, ଠିକ ଅଛି। କୋଉ ହାତ ପିନ୍ଧୁଛ?
ଆରେ, ନିଆଁଟା ବାଜୁଛି ବା।
ତ ବିଲକୁଲ ବି ଲଗେଇଲାନି।
ହୁଁ, ଏଇଠି।
ଟିକିଲି ଉପରେ ଲଗାଅ, ଟିକିଲି ଉପରେ ପୁରା ପୁରା।
ଆରେ, ଲାଗୁନି ର।
ହଁ, ଲାଗିଛି। ଯେତିକି ଲାଗି ଲାଗିଥାଉ, ସୁନ୍ଦର ଲଗାଅ।
ସୁନ୍ଦର ଯାଇନି।
ତମେ ବହୁତ ଡେଞ୍ଜର ଲୋକ। ଟିକଲି ଉପରେ ଲଗାଅ ମାନେ କହିଲେ ମାନେ କୋଉଠି କୋଉଠି ଲଗେଇଦବ ତମେ। ଚୁଡ଼ି ପିନ୍ଧ, ବ୍ରତ।
ଗୋଟେ ହାତରେ ଦିଟା ପିନ୍ଧିଦେବି। ହୁଁ, ଖୁସି। ବ୍ରତ ବାନ୍ଧିବି। ବାନ୍ଧିବି ନା ବାନ୍ଧିବିନି କହ? ଆଉ ଟାଇଟ୍ କରିବି କି? ବେଶୀ ଟାଇଟ୍ କଲେ ବ୍ଲଡ଼ ସର୍କୁଲେସନ୍ ହେବ।
ଚାଲ।
ଓକେ, ବନ୍ଦ କରୁଛି।
ପାଣି।
ଆଉ ଟିକେ ସେଇଟା ବୋତଲରେ ରଖିବା କଥା, ସବୁଦିନ ଟିକେ ଟିକେ ସକାଳୁ ପିଇବା କଥା। ଓହୋ, ଗୋଟେ ଭୁଲି ଯାଇଥିଲି, ଗୋଟେ ମିଷ୍ଟେକ୍ ହେଇଯାଇଥିଲା ମୋର। ଭୋଗ କେତେ ଅଛି, ବାସ୍ ମୁଁ ଫଳ ଖାଇବିନି ବୋଲି ଏଇ ଫଳ ହିଁ ପ୍ରିଫର୍ କଲି।
ପାଣି ପିଇପାରିବେ? ଖାଇଲ।
ଭୋଗ ମନା କରନ୍ତି।
ଖାଇ କେତେ ଏଇଟା।
ହଉ, ପାଣି ତୁ କେବଳ ଏଇ ପାଣି ହିଁ ପିଇପାରିବୁ, ଆଉ କୋଉ ପାଣି ପିଇପାରିବୁ?
ଶାଢ଼ୀ ଶାଢ଼ୀ ଓ।
ଅତି ସୁନ୍ଦର। ଦେଖନ୍ତୁ ମୋ ଗୋଡ଼ର ମଇଳା।
ମାନେ ତ ତା ନାଳ ଫଳରେ ଲଗେଇକି ଆସିଥିଲ ବୋଧେ।
ଏଇ ଦେଖନ୍ତୁ।
ହଁ? କେମିତି ଏମିତି କରୁଛ ତମେ? ବାଥରୁମ ଯାଇକି ଫେର ଆସିଥିଲ ତମେ, ଏବେ ଗୋଡ଼ ଧୋଇଥିଲ ଭଲସେ?
ଚପଲ ବାହାର ହେଇକି ଖାଲି ପାଦରେ ବାଥରୁମ୍ ଗଲି। କିଛି ନାହିଁ।
ସ୍ୱାମୀ ଦେବତା।
ଇଏ ଏ ଗୋଟେ ଦିନ ପାଇଁ।
ଚାଲ, ମୁଁ ଭୋଗ ଦେଇକି ଆସେ ଆଉ କିଛି ଫଟୋ ଫଟୋ ଉଠାଏ।
ଠିକ ଅଛି। ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ମୋ ମୁଣ୍ଡଟା ଏବେ ବହୁତ ଜୋର ପେନ୍ ହେଉଛି। ଏବେଠୁ ବ୍ଲଗ୍ର ଓନର୍ ହେଉଛନ୍ତି ନିକିତା।
ନିକିତା। ଫଟୋ ତ खींचेंगे ही खींचेंगे।
କ'ଣ କହିଲୁ?
ମୁଁ କହିଲି, ନୂଆ ବାହା ହେଇଛ, ବଡ଼ ଲୋକଙ୍କ ଆଶୀର୍ବାଦ ନେବା କଥା।
ବଡ଼ ଲୋକ କିଏ ନାହାନ୍ତି।
ତ
ଆମ ପାଇଁ ବଡ଼ ଲୋକ କିଏ? ଚାଲ, ସେଇଠି ମୁଣ୍ଡିଆ ମାରିଦେବା।
ଚାଲ, ମାରିଦବା।
ହଉ ଗାଇଜ୍, ରହିଲୁ ଏଇଠି, ଦେଖା ହବା ଆଗକୁ କ'ଣ ହେଉଛି ଆମେ ବି ଜାଣିନୁ, ଆଉ କ'ଣ ହେଉଛି ଦେଖା ହେବା। ଠିକ୍ ଅଛି। କ'ଣ କରୁଛୁ?
ଫଳ ଛଡ଼ଉଛି, ଦେବି ବୋଲି।
ଦବନି କି? ହଁ ଯେ, ମୋତେ କହ, ତୁ ଆହୁରି କେତେଟା ଶାଢ଼ୀ ଏମିତି ପିନ୍ଧିବୁ? ଇଏ ଗୋଟେ ଆଉ ଗୋଟେ ଶାଢ଼ୀ ପିନ୍ଧିଲାଣି ଏଇଠି, ଏଇଠି ତିନିଟା ଶାଢ଼ୀ ହେଇଗଲାଣି। ଆହୁରି ଅଛି କି?
ସେଇଠି ଗୋଟେ ଅଛି, ତମେ ଦେଇଥିଲ। ଆଉ ଗୋଟେ ଗ୍ରୀନଟା ଅଛି, ଘରୁ ଆସିଥିଲା ଦିଟା ଶାଢ଼ୀ। ଟୋଟାଲ ମୋର ଚାରିଟା ଶାଢ଼ୀ ଆସିଥିଲା।
ଆଚ୍ଛା, ଏଇ ଶାଢ଼ୀଟା?
ଏଇଟା ମା ଦେଇଥିଲା।
ମା ଦେଇଥିଲେ। କିନ୍ତୁ ସେ ଯେତେ ଇଏ ଶାଢ଼ୀ ହଉ, କଟନ୍ ଶାଢ଼ୀ ପିନ୍ଧିଲେ ହିଁ ଘରଣୀ ଘରଣୀ ଭଳିଆ ଦେଖାଯାଉଛି।
କାଇଁ, ଫ୍ୟାନ୍ସି ଶାଢ଼ୀ ପିନ୍ଧିଲେ କଣ ବାହାଘର ପରେ ଦେଖାଯାଉଛି?
ଯାତ୍ରା ପାର୍ଟି ଭଳିଆ ଦେଖାଯାଉଛି। ଆଜି କିଛି କହିବା କଥା ନାହିଁ ନା, ତୁ ଗୋଡ଼ ପାଣି ପିଇଛୁ। ଅତି ସୁନ୍ଦର, ତମେ ଯାହା ପିନ୍ଧିଲେ ବି ସୁନ୍ଦର ଦେଖାଯାଉ। ତମ ନାଇଟିରେ ବି ବହୁତ ସୁନ୍ଦର ଦେଖାଯାଉଛ। ତମ ସବୁଥିରେ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ପାଇନାପଲ୍ କେମିତି କାଟିବି? ମତେ କାଟି ଆସୁନି।
କାଟ କାଟ, ସବୁ ଶିଖ। ଆଉ ଶିଖିବୁ କେବେ? ଶିଖ ସବୁ।
କେତେ ଆଉ ଶିଖିବି? ସବୁ ତ ନିଜେ ଶିଖିଛି, ସବୁ ତ କରୁଛି।
ଏଇ ପାଇଁ ତ ମୁହଁ ପଡୁଛି। କିଛି କାମ କରିବୁନୁ, କିଛି ନାହିଁ, କିଛି ଶିଖିବୁନୁ।
ତମେ ତ ସମସ୍ତେ ଜାଣିବାକୁ ଚାହୁଁଥିବେ, ଫାର୍ଷ୍ଟ ସାବିତ୍ରୀ ତମେ ମତେ କଣ ଗିଫ୍ଟ ଦେଲ ବୋଲି।
ଗିଫ୍ଟ କ'ଣ ଦେବି? ମୁଁ ତୋ ପାଇଁ ସବୁଠୁ ବଡ଼ ଗିଫ୍ଟ, ଆଉ ଗିଫ୍ଟ କ'ଣ ଦେବି?
ଚାହୁଁଥିବେ ସମସ୍ତେ। ସତ କଥାଟା କଣ କହିବା ନା କହିବାନି?
ତୋ ଇଚ୍ଛା, ତୁ ଯଦି କହିବୁ ଭଲ କଥା, ନ କହିବୁ ନାହିଁ, ଆଉ କ'ଣ କହିବା? ହାଏ।
ହାଏ ମୋ ସୁନ୍ଦରୀ।
ଏଇଟା ମୋତେ ସେ ଗିଫ୍ଟ କରିଛନ୍ତି।
ହଁ, କ'ଣ ଅଛି? ଆଜିଠାରୁ ମୋ ପକେଟର ସବୁ କ୍ୟାସ୍ ହେଇଗଲା ତୋର। ଆଜିଠାରୁ ତୋ ପଇସା ହେଇଗଲା ମୋର।
ହେଇଯାଉ, ସେଇଟା ହିଁ ତ ଫାଇଦା। ଏଇଟା କ'ଣ? ଆରେ ନା, ସେ ଆକ୍ଚୁଆଲିରେ କ'ଣ ହେଇଛି କହିଲ?